ଆବାସ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ଜିଲ୍ଲା ପ୍ରଶାସନଙ୍କୁ ଆବାସ ଗୃହ ପାଇବା ପାଇଁ କଲେ ଗୁହାରି। ତା 30/7/2026 ଗୁରୁବାର, କାମାକ୍ଷାନଗର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆବାସ ପାଇବାରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ଏଥିରେ ଯୋଗ୍ୟ ଏବଂ ଗରିବ ହିତାଧିକାରୀମାନେ ଭଙ୍ଗା ଓ ଜରିପାଲ କୁଡ଼ିଆରେ ରହି ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ତେବେ ଆଜି ସୋଗର ପଞ୍ଚାୟତର ଅଧୀନରେ ଥିବା ସୋଗର, ସୋଗର ତଳସାହି, ଝଗଡ଼ପଦା ସାହି, କରବର ସମ୍ବଲପୁର ସାହି ଗ୍ରାମର ହିତାଧିକାରୀମାନେ ଗ୍ରାମରେ ଥାଇ ଆବାସ ଗୃହ ପାଇବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ କଲେ ଗୁହାରି। ଲିଷ୍ଟରେ 289 ଜଣଙ୍କର ନାମ ଆସିଥିଲା ବେଳେ ଜନୈକ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଦନ୍ତ କରି ଯେଉଁମାନେ ପାଇବା ଯୋଗ୍ୟ ଗରିବ ଲୋକ ଏହା ଜାଣିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କର ଆବାସ ଗୃହ କାଟି ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମର ବିଭିନ୍ନ ସାହିରେ ଅସନ୍ତୋଷ ଦେଖାଦେଇଛି। ପରେ ସୋଗର ଗ୍ରାମର ବିଭିନ୍ନ ସାହି ବାସିନ୍ଦାମାନେ ଆବାସ ଗୃହ ପାଇବା ପାଇଁ ସୁଷମା ସ୍ୱାଇଁ, ସୁଭଦ୍ରା ତ୍ରିପାଠୀ, ଖୋଲଣା ସ୍ୱାଇଁ, ରୀତା ଦେହୁରୀ, ଲଳିତା ବେହେରା, ରାନୁ ବେହେରା, ସସ୍ମିତା ବେହେରା, ଅମ୍ବିକା ବେହେରା, ବିଳାସ ବେହେରା, ମାନସୀ ବେହେରା ଜିଲ୍ଲା ପ୍ରଶାସନଙ୍କୁ ଗ୍ରାମରେ ଥାଇ ଗୁହାରି କରିଛନ୍ତି।
ନମସ୍କାର, ମୁଁ ସୋଗର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଥିଲା, ସେଥିରୁ ବହୁତ ଲୋକଙ୍କ ଘର କଟିଯାଇଛି ଲିଷ୍ଟରୁ। ଯେହେତୁ କଟିଯାଇଛି, ଏବେ ଯେଉଁ ବାତ୍ୟା ବନ୍ୟା ହେଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ କି ସେ ତ ଘର କାଟି ଦେଇକରି ଗଲେ। ସେମାନେ ଆମ ଘରେ ଯାଇ ଲାଇନ୍ ଲଗେଇଲେ ଯେ ମ୍ୟାଡ଼ାମ୍ ଆସନ୍ତୁ ଦେଖିବେ, ଆମେ କେଉଁ ପରିସ୍ଥିତିରେ ଛୁଆ ପିଲା ଧରିକି ରହିଛୁ। କାହାର ତ ଭଙ୍ଗା ଚାଳ ଘର, କାହାର ଭଙ୍ଗା ଆଜବେଷ୍ଟ ଘର, କାହାର ତ ବଖରେ ଅଧେ ଛାତ ଘର ଅଛି, ସେ ବି ଛାତରୁ ପାଣି ଗଳୁଛି। କିନ୍ତୁ ସାର୍ ଆମର ଯେଉଁ ଆସିଥିଲେ ମାଧବ ସାର୍, ସିଏ ଦେଖିଛନ୍ତି ଯେ ଏମାନେ ଚଳିବା ପାଇଁ ଅସୁବିଧା। ଦେଖନ୍ତୁ, ଏବେ ବି ମୁଁ ଠିଆ ହେଇଛି ଗୋଟେ ସାହିରେ, ଏ କିନ୍ତୁ ଭଙ୍ଗା ଚାଳ ଘରେ ରହିଛନ୍ତି, ଭଙ୍ଗା ଆଜବେଷ୍ଟ ଘରେ ରହିଛନ୍ତି, ତାଙ୍କ ଘର ବି କାଟି ଦେଇ ଯାଇଛନ୍ତି। କେଉଁ କାରଣ? ସେମାନେ ତ ପାଇବା ଯୋଗ୍ୟ ନା। ଯେଉଁମାନେ ପାଇବା ଯୋଗ୍ୟ ତାଙ୍କ ଘର କାଟି ଦେଇଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କ ଘରକୁ ଦିଆହେଇଛନ୍ତି। ଲୋକ ଆମ କହିବା କଥା ଯେ ମୋ ଗ୍ରାମବାସୀ ଯେଉଁମାନେ ନିହାତି ପାଇବା ଯୋଗ୍ୟ ସେମାନେ ପାଆନ୍ତୁ। ସେଟା ଆମେ କେହି ହାତରୁ ଦେଉନୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଇ ଗରିବ ଲୋକମାନଙ୍କୁ ଘର ଦିଆଗଲେ ସେମାନେ ଉପକୃତ ହେବେ। ବିଡ଼ିଓ ସାର୍ଙ୍କୁ ଯାଇକରି ସାମ୍ନାସାମ୍ନି କହିଥିଲି, ସାର୍ ଦେଖନ୍ତୁ, ଯେଉଁ ସାର୍ ଆମର ଇନକ୍ୱାରିରେ ଯାଇଥିଲେ, ସେ ସବୁ ଘର ଦେଖିଲେ ସତ, କିନ୍ତୁ ଠିକ୍ରେ ଇନକ୍ୱାରି କରିନାହାନ୍ତି। ସେ କାହା ବୋଲରେ କ'ଣ ପଡ଼ିକିରି ଦେଇଛନ୍ତି ଦେଖିଛନ୍ତି ମୁଁ ବି ଜାଣିନି। ଆଉ ସେ ଯେଉଁଟା ପାଇବା ଯୋଗ୍ୟ ଘର ତାଙ୍କର କାଟି ଦେଇଛନ୍ତି, ଯେଉଁଟା ନ ପାଇବା ଘର ତାଙ୍କୁ ଦେଇଛନ୍ତି। ଆଉ ବିଡ଼ିଓ ସାର୍ ବି ମୋତେ କହିଲେ, ମ୍ୟାଡ଼ାମ୍ ଆପଣଙ୍କ ହାତରେ ତ ଅଛି, ଆପଣ ଠିକ୍ ଅଛି। ମୋତେ କହିଲେ ଆମେ ଯାଇକରି ଇନକ୍ୱାରି କରି ଯେଉଁମାନେ ପାଇବା ଯୋଗ୍ୟ ନିହାତି ସେମାନେ ପାଆନ୍ତୁ। ବିଡ଼ିଓ ସାର୍ ବି ଚାହୁଁଛନ୍ତି ଯେ ଯେଉଁମାନେ ପାଇବା ଉପକୃତ ସେମାନେ ବି ପାଆନ୍ତୁ। ଆଉ ମୁଁ ବିଶେଷ ଅନୁରୋଧ କରି କହୁଛି, ଆମର ବି ଯେଉଁ ଇନକ୍ୱାରି ଆସିଥିଲା, ଯେଉଁ ଲୋକଙ୍କ ଘର କଟିଛି, ମୋର 289 ଘର ଆସିଥିଲା। 289 ଲୋକ ସମସ୍ତେ ଯେମିତି ପାଆନ୍ତୁ। ତା ବାଦ ବି ଆହୁରି କିଛି ଭଙ୍ଗା ଆଜବେଷ୍ଟ ଘର, ଚାଳ ଘର ଅଛି, ସେ ଲୋକମାନେ ବି ପାଆନ୍ତୁ। ଏତିକି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ନମସ୍କାର, ମୋ ନାଁ ସୁଷମା ସ୍ୱାଇଁ, ଯେଉଁ ସୋଗର ପଞ୍ଚାୟତ, ଜିଲ୍ଲା ଢେଙ୍କାନାଳ। ସାର୍, ମୋର ଯେଉଁ ଘର ଆସିଥିଲା, ମୋର ଘର କାଟିଦେଲେ। ଆଉ ଆମେ ଏଠି ଘର ଭାଙ୍ଗି ଯାଇଛି, ଆମେ ଘର ଭଡ଼ାରେ ଅଛୁ। ଆମର କାଟି ଦେଇକିନି ଯାଇଛନ୍ତି। ଆସିଥିଲେ ଇନକ୍ୱାରିରେ, କହୁଛନ୍ତି ତୁମର ଛାତ ଘର ଅଛି, ଆଉ କହିକି ଏମିତି କହି କାଟି ଦେଉଛନ୍ତି। ଆଉ ଘର ତାପରେ ମୋର ଜଣେ ଦିଅର ବାହାରେ, ସେ ଘର ଭଡ଼ା ରହୁଛନ୍ତି, ମୁଁ ବି ଘର ଭଡ଼ା ରହୁଛି। ମାଧବ ସାର୍ ଆସି ଘର ଚେକିଂ କରିକି ଇନକ୍ୱାରି କରିଗଲେ, ତୁମର ଘର ଅଛି ଆଉ ଘର ପାଇବା ଯୋଗ୍ୟ ନୁହେଁ। ସାର୍ ଆଜ୍ଞା, ଆମେ ଘର ପାଇବା ଯୋଗ୍ୟ। ଆଉ କଲେକ୍ଟର ଯେଉଁ କ'ଣ ଆଜ୍ଞା, ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଦେଖନ୍ତୁ ମୁଁ କେମିତି ଘରେ ଅଛି, ମୋତେ ଘରଟିଏ ଦେଲେ ମୁଁ ଉପକୃତ ହେବି। ତେଣୁ ଘର ଭଡ଼ା କରି ଅଛି। ଆଉ ଇନକ୍ୱାରିରେ ଆସିଥିଲେ ମାଧବ ସାର୍ ଯେ ଘର କାଟି ଦେଇ ଗଲେ। ମୁଁ କଟକରୁ କହିଲେ ଘର ଚେକିଂ କରି ଆସିବ। ମୁଁ ଆସିଥିଲି କଟକରୁ। ଆସିଲା ପରେ ମୁଁ ସେ ଘରେ ଟିକେ ଠିଆ ହେଇଥିଲି। ମୋତେ ଆସିଲା ପରେ କହିଲେ ଯେ ଆଉ ତୁମେ ଘରେ ଛାତ ଘରେ ଅଛ, ଆଉ ଏହା କହିକି ମୋର କାଟି ଦେଇକିନି ଗଲେ। ଏଇଟା ଆଜ୍ଞା ମୋର ଘର ନୁହେଁ, ଏଇଟା ମୋ ଦିଅର ଘର, ଛାତ ଘର। ଆମର ଚାଳ ଘର ଥିଲା, ଚାଳ ଘର ଭାଙ୍ଗି ଯାଇଛି। ମୁଁ କଟକରେ ଘର ଭଡ଼ା ଅଛି, ତେଣୁକରି ଆମର ଘର କାଟି ଦେଉଛନ୍ତି।
ମୋ ନାଁ ଖୁଲଣା ସ୍ୱାଇଁ, ମୋ ଘର ସଗର, ଜିଲ୍ଲା ଢେଙ୍କାନାଳ। ସାର୍, ମୋର ଘର ଅଭାବ ଯୋଗେ ମୁଁ ଘର ବଖରେ କରିପାରୁନି। ଘର ଆସିଥିଲା ସାର୍, ମାଧବ ସାର୍ ମୋ ଘର କାଟି ଦେଇଛନ୍ତି। କାହିଁକି ନା ସେ କହିଲେ ଆପଣ ପାଇବା ଯୋଗ୍ୟ ନୁହଁ, ଆପଣଙ୍କର ଘର ବଖରେ ବଖରେ ଛାତ ଘର ଅଛି। ଛାତ ଘର ଅଲରେଡ଼ି ଆମର ଭାଙ୍ଗି ସାରିଛି ଖଣ୍ଡେ ଖଣ୍ଡେ, ତା ବି ଆମେ ସଜାଡ଼ି ପାରୁନୁ। ଆମେ ପଞ୍ଚାୟତ ଯେଉଁଦିନ ଗଲୁ, ଆମ ନାଁ ଡିକ୍ଲାର ହେବ, ଦେଖିଲାକୁ ଆମ ନାଁ ଡିକ୍ଲାର ନାହିଁ। ଯେଉଁ ଲୋକମାନଙ୍କର ଛାତ ଘର ଅଛି, 2 ବଖରା 3 ବଖରା ଘର ଅଛି, ସେମାନଙ୍କର ଆସିଛି। ସାର୍, ଆମର ଗୋଟେ ଗୋଟେ ବଖରା ଭଙ୍ଗା ଘରରେ ବି ଆମର ଘର କଟିଯାଇଛି। ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ କରୁଛି, ମୋତେ ଘରଟିଏ ଦେଲେ ଆମେ ଚିରଉପକୃତ ହେବୁ।
ନମସ୍କାର, ସୁଭଦ୍ରା ତ୍ରିପାଠୀ, ଆମ ଗ୍ରାମ ସଗର। ଆମ ଘରକୁ ପ୍ରଥମ ଲିଷ୍ଟରେ ନାଁ ଆସିଥିଲା। ସେକେଣ୍ଡ ସାର୍ ଘରେ ଆସିକି ଚେକିଂ ଚାକିଂ କରି ଘର ଭିତରେ ପଶି ଆସି ମୋ ଘର କାଟିଦେଲେ। ତେଣୁ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ମୋତେ ଘର ଖଣ୍ଡେ ତୁରନ୍ତ ମିଳିଲେ।
ମୋ ନାଁ ଲଳିତା ବେହେରା, ମୋ ଘର ସଗର ଝଗଡ଼ପଦା। ମୁଁ ସାର୍ ଦେଖନ୍ତୁ, ଆପଣ ଏମିତିଆ ଘରେ ଅଛି ଆଉ ଏମିତି ପାଣି ବହୁଛି, ଏମିତି ପାଣି ଗଳୁଛି, ମୁଁ ଏଇ ପରିସ୍ଥିତିରେ ଅଛି। ମାଧବ ବାବୁ ଆସିଥିଲେ ଆମ ଘର ଦେଖି, ସବୁ ଦେଖିଲେ, ସବୁ ସର୍ଭେ କଲେ, ଫଟୋ ଉଠେଇଲେ, ଘରକୁ କାଟିଦେଲେ। ଆମେ କେମିତି ପରିସ୍ଥିତିରେ ଅଛୁ, କେମିତିରେ ଅଛୁ, ସେ ଦେଖି ଚାହିଁକି ବି ଘର କାଟିଦେଲେ। ତାହେଲେ ମୁଁ ଅଣିଆ ଘରେ ଏଇଥିରେ ରହିଛି ଆଉ ହେଉଛି ଏଇ ପରିସ୍ଥିତିରେ ଅଛି। ଆଉ କ'ଣ ଜିଲ୍ଲା ପରିଷଦକୁ ଆମେ କହୁ, ଜିଲ୍ଲା ପ୍ରଶାସନକୁ କହୁଛୁ ଅନୁରୋଧ କରିକି ଯେ ଆମକୁ ଘର ଟିକେ ଦେଲେ ଆମେ ଉପକୃତ ହେଇକିନା ଆଉ ମୁଣ୍ଡ ଦେଇକି ଚଳିବୁ।
ମୋ ଘର ଆସିଥିଲା, ଭଙ୍ଗା ଘର, ମୋର ଭଙ୍ଗା ଘର ଆସିକି ଦେଖିକି ଗଲେ, ଭଙ୍ଗା ଘର ଫଟୋ ଉଠେଇକି ନେଇକି ଗଲେ। ସେଠି ପୁଣି କ'ଣ କାଟି ଦେଇକି ବସିଲେ। ଘର ଆସିଥିଲା। ପରିଷଦକୁ ଅନୁରୋଧ କରୁଛି, ମୁଁ କେମିତି ଘର ପାଏ। ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ଘରଟେ ଦେଲେ ମୁଁ।
ମାନସୀ ବେହେରା କହୁଛି, ସଗର ପଞ୍ଚାୟତ ସମ୍ବଲପୁର ଗ୍ରାମ। ଆମ ଘର ଲିଷ୍ଟ ଆସିଥିଲା, ନାଁ ଆସିଥିଲା ଆଉ ଇନକ୍ୱାରି କରିକି ଆମ ନାଁ କଟା ଦିଆଯାଇଛି। ଇନକ୍ୱାରି କରିକି ଯାଇଛନ୍ତି, ଆମ ଘର କାଟି ଦେଇଛନ୍ତି। ଆମ କେଉଁ ମାନେ ଛାତ ଘର କି କ'ଣ ଦେଖିପାରିଲେନି ନା କ'ଣ? ଆମ ଘର ପାଣି ଗଳୁଛି, ପାଲ ଟାଙ୍ଗିକି ରହୁଛୁ। ତେଣୁକରି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମ ଘର ଖଣ୍ଡେ ଦିଅ, ଦେଲେ ଆମେ ଉପକୃତ ହେବୁ।
ମୋ ନାଁ ସ୍ୱାମୀ ନାଁ ତରୁଣ ବେହେରା, ମୋ ନାଁ ବିଳାସ ବେହେରା। ଆମର 4 ଜଣ ପରିବାର। ଯେହେତୁ ଆଇଥିଲେ ମାଧବ ସାର୍, ଦେଖିକିରି ଆମେ ନଥିଲୁ, କାଟି ଦେଇଛନ୍ତି। ନମସ୍କାର। ଚାଳ ଘରେ ଅଛୁ। ଆମକୁ ଘର ଆଇଥିଲେ ଚେକିଂରେ, ଘର କାଟି ଦେଇଛନ୍ତି। ଘର ନଥିଲା ପରେ ବି ଆମର ଘର ଦରକାର ନା ନାହିଁ? ଦେଖନ୍ତୁ।
ମୁଁ ସୁଗର ପଞ୍ଚାୟତ ସମ୍ବଲପୁର ଗ୍ରାମର। ଆମର ହେଉଛି 2 ବଖରା ରୁମ୍ ଅଛି, 2 ବଖରା ଆଜବେଷ୍ଟ ଘର ଅଛି। ଆମେ ହେଉଛୁ 3 ଭାଇ। 3 ଭାଇରୁ 2 ଜଣ ତ ରହିଲେ ଘରେ, ଆଉ ଜଣେ ବାହାରେ ଅଛନ୍ତି।
ଘର 2 ବଖରା, ଆମେ 2 ଜଣ ଯା ଆଡ଼େ ରହୁଛୁ।
ଆଉ ଜଣେ ଯା ହେଇଠି,
ଆଉ ଜଣେ ଯା ହେଇଠି ଶୋଉଛନ୍ତି। କିନ୍ତୁ ଆମର ଘର ଏଠି ମିଳିନି, ନାହିଁ। ଆମର 2 ବଖରା ଘର, ଭଙ୍ଗା ଆଜବେଷ୍ଟ ଘର। ଆମେ ରହୁଛୁ 3 ଜଣ, 3 ଜଣ ପରିବାର ଏଠି ରହୁଛୁ। ପୁଣି ମୋ ଶ୍ୱଶୁର, ପୁଣି ମୋ ନଣନ୍ଦ, ସମସ୍ତେ ଏଠି ମିଶିକି ରହୁଛୁ। କିନ୍ତୁ ଆମର ଘର ପାଇବା ପାଇଁ ଆମେ ଯୋଗ୍ୟ। ମାଧବ ସାର୍ ଇନକ୍ୱାରି କରିବା ପାଇଁ ଆସିଥିଲେ, କିନ୍ତୁ ଆମ ଘର ଦେଖିକି ସେ କାଟି ଦେଇକି ଯାଇଛନ୍ତି। ଆଜବେଷ୍ଟ ଘର ଦେଖିକି କାଟି ଦେଇକି ଯାଇଛନ୍ତି, ଘର ଦେଖିକି କାଟି।
ନମସ୍କାର। ଆମ ଘର ହେଲା ସୁଗର ପଞ୍ଚାୟତ, ଗ୍ରାମ ହେଲା ସମ୍ବଲପୁର। ମାଧବ ସାର୍ ଇନକ୍ୱାରି କରି ଆସିଥିଲେ ଯେ ଦେଖ, ଆମର ଟାହିଲି ଘର ସାର୍ ପାଣି ଗଳୁଛି, ଏଠୁ ପାଲ ଟଣା ହେଇଛି। ସାର୍ ଇନକ୍ୱାରି କରି ଆସିଲେ, ଦେଖନ୍ତୁ ଘର କେମିତି ପାଣି ଗଳୁଛି, କେମିତି କଦର୍ଯ୍ୟରେ ରହୁଛୁ। ତାପରେ ଆସିକି ତ ମାଧବ ସାର୍ ଆସିଥିଲେ, ଇନକ୍ୱାରି କରି କାଟି କୁଟା ଦେଇକି ଯାଇଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, କିନ୍ତୁ ଘର ଗୋଟେ ଦେଲେ ଆମ ସାର୍ ଉପକୃତ ହେଇକି ରହନ୍ତୁ, ଚଳନ୍ତୁ, ଭଲ ମନ୍ଦରେ ରହନ୍ତୁ। ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଦରଖାସ୍ତ ଦେଇଛୁ, ଉପକୃତ ଯାହା କରିବେ। ଆଉ ବିଡ଼ିଓ ସାର୍ କହିଛନ୍ତି ଇନକ୍ୱାରି କରିଛୁ, ବୁଝିବେ କହିଛନ୍ତି। ଆଉ ସରପଞ୍ଚ ଇନକ୍ୱାରି କରି ସବୁବେଳେ ଆସନ୍ତି, ପ୍ରତି ମାସକୁ ଥରେ ଆସନ୍ତି, ଦେଖି ଦେଖି ଯାଆନ୍ତି ଗାଁରେ ଭଲ ମନ୍ଦ ଦେଖିକି ଯାଆନ୍ତି, କାମ ଫାମ ଭଲ ମନ୍ଦ ଘର ଫର ଦେଖନ୍ତି, ଆସନ୍ତି, କାହାର କ'ଣ ଘର ଆସିଛି ନ ଆସିଛି। ସେ ପଦ ମାସକୁ ଥରେ ନାଖେ 2 ଥର ନାଖେ ବୁଲି ବୁଲିକା ଯାଆନ୍ତି, ଦେଖନ୍ତି। ତଥାପି ମାଧବ ସାର୍ ଆସିକିନା ଘର ଆସିକିନା ଇନକ୍ୱାରି କରି କାଟି କୁଟାକି ଯାଇଛନ୍ତି। ସେ ଆଉ ସରପଞ୍ଚ କ'ଣ କରିପାରିବେ? ଆଉ ତାଙ୍କ ଲାଗି ସେ ଆମ ଲାଗି ସେ ଲଢ଼ା ଲଢ଼ି ସବୁ କରୁଛନ୍ତି, ଭଲ ମନ୍ଦରେ ସେ ଠିଆ ହେଉଛନ୍ତି।
ଜିଲ୍ଲା ପରିଷଦକୁ ଅନୁରୋଧ।